ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମୀଣ ବାଦ ପଡ଼ିଛନ୍ତି ଖେଦାପଡା ଗ୍ରାମପଞ୍ଚାୟତର ବାସିନ୍ଦାମାନେ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକର ଖେଦାପଡା ଗ୍ରାମପଞ୍ଚାୟତ ଅନ୍ତର୍ଗତ ଖେଦାପଡା ଗୌଡ଼ଗୁଡ଼ା ଗ୍ରାମବାସୀ ଆଜି ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଯୁଗ୍ମ ଜନଶୁଣାଣିରେ ସମୟରେ ଜିଲ୍ଲାପାଳଙ୍କ ନିକଟରେ ଗ୍ରାମ ପଞ୍ଚାୟତର ପାଣି ସମସ୍ୟା, ଘର ସମସ୍ୟା ବିଷୟରେ ଅଭିଯୋଗ କରିଥିଲେ। ଗ୍ରାମ ପଞ୍ଚାୟତ 9 ଗ୍ରାମରୁ ପ୍ରାୟ 930 ପରିବାର ବସବାସ କରୁଛନ୍ତି। ସେଥିମଧ୍ୟରୁ 187ଟି ପରିବାରକୁ SICC ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ତାଲିକାରେ ନାମ ଅଛି। କିନ୍ତୁ ଖେଦାପଡ଼ା ଗ୍ରାମବାସୀ 200 ପରିବାର ଅନ୍ତର୍ଭୁକ୍ତ ଥିଲାବେଳେ କେବଳ 4 ପରିବାର ତାଲିକାରେ ଅଛନ୍ତି। ଗୌଡ଼ଗୁଡ଼ାରେ 85ଟି ପରିବାର ରହନ୍ତି, କିନ୍ତୁ କୌଣସି ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ତାଲିକାରେ ନାମ ନାହିଁ। ଏହି ସମସ୍ୟା ସମାଧାନ ପାଇଁ ଜିଲ୍ଲାପାଳ ନିକଟରେ ଅଭିଯୋଗ କରିଥିଲେ। ରାୟଗଡ଼ାରୁ ବୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
3 ନମ୍ବର ୱାର୍ଡ଼ ଖେଦାପଡ଼ା। ଆମର ତ କିଛି SHG list ନାହିଁ, ଆଉ କିଛି ବି ନାହିଁ। ଆମ ଗାଁରେ ଘର କୋଠା ନାହିଁ, କିଛି ନାହିଁ। ଆମର ପାଣି ବି ସମସ୍ୟା, ବେଶୀ ଅସୁବିଧା। ଆଉ ଗାଁ ଗହଳାରେ ବି ରାସ୍ତା ଟିକେ ନାହିଁ, ଡ୍ରେନ୍ ଟିକେ ନାହିଁ, କେତେ ଅସୁବିଧା ହେଉଛି। ଖାଇବୁ କି 2 ଟଙ୍କା, ଆମକୁ ପାଣି ଅଣ୍ଟୁ ନାହିଁ।
ଆଜି କ'ଣ ସମସ୍ୟା ନେଇକି ଆସିଥିଲ ଆଜି?
ଆଜି ଆମେ ପାଣି ପାଇଁ, ଘର ପାଇଁ, SHG list ପାଇଁ, ସବୁ ପାଇଁ, ପେନସିଲ୍ ପାଇଁ, ସବୁ ପାଇଁ ସମସ୍ୟା ଦରକାର।
ସବୁ ଅସୁବିଧା ଖେଦାପଡ଼ାର ବୋଲି ଏଇଟା।
କିନ୍ତୁ ଅସୁବିଧାଟା ଟିକେ ସୁବିଧା କରିଦେଉ ବୋଲି।
କଲେକ୍ଟର ସାର୍ କ'ଣ ଇଏ ଦେଲେ, ପ୍ରତିଶ୍ରୁତି ଦେଲେ?
କଲେକ୍ଟର ସାର୍ କହିଲେ SHG list ନାହିଁ।
SHG list ନାହିଁ।
କୋଉଠୁ ଆସିଛନ୍ତି ମା? କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ସେ ଲିଷ୍ଟରେ କ'ଣ ତମ ନାଁ ନାହିଁ? ହଁ। କଲେକ୍ଟର, ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି ଦେଲେ?
ଭୋଟ ଲିଷ୍ଟରେ ନାଁ ଅଛି, SHG ଲିଷ୍ଟରେ ନାଁ ନାହିଁ। ମାତ୍ର ଚାରିଟା ଆଗ ଅଛି ଖେଦାପଡ଼ା ଗ୍ରାମରେ, ଏଡ଼େ ବଡ଼ ଗାଁରେ ଚାରିଟା ଆଗ ଅଛି।
GP Khedapada, block Kalnara.
କ'ଣ ସମସ୍ୟା ନେଇକି ଆସିଥିଲେ?
ସମସ୍ୟା ବୋଲେ ତ ବହୁତ ସମସ୍ୟା ଅଛି। ବର୍ତ୍ତମାନ ଆମର ଖେଦାପଡ଼ା ଯେଉଁ ପଞ୍ଚାୟତ ସ୍ତରୀୟରେ ବର୍ତ୍ତମାନ 9ଟା ଗ୍ରାମକୁ ନେଇ ପଞ୍ଚାୟତ ସ୍ତରୀୟ ଅଛି। 9ଟା ଗ୍ରାମ ମଧ୍ୟରେ ଟୋଟାଲ 920 ପରିବାର ବସବାସ କରୁଛନ୍ତି। ସେଥିମଧ୍ୟରୁ ଗୌଡ଼ଗୁଡ଼ା ଏବଂ ଖେଦାପଡ଼ା ଏ ଦୁଇଟା ଗାଁରେ ଲୋକମାନେ ବର୍ତ୍ତମାନ 285ଟା ପରିବାର ବସବାସ କରୁଛନ୍ତି, କିନ୍ତୁ SSC list କଦାପି ନାହିଁ। ସେମାନଙ୍କର ଜିରୋ ପଏଣ୍ଟରେ ଅଛି। ବର୍ତ୍ତମାନ ଯେଉଁ ଫାଇନାଲ ଲିଷ୍ଟ ଆମେ ଦେଖିଲୁ, ବର୍ତ୍ତମାନ କିଛି ଲିଷ୍ଟରେ କୌଣସି ଗାଁ, ଆମର ଏଇ ଖେଦାପଡ଼ା ଏବଂ ଗୌଡ଼ଗୁଡ଼ା ଗାଁରେ କୌଣସି ଲିଷ୍ଟ ମଧ୍ୟ ନାହିଁ। ବର୍ତ୍ତମାନ ଆମ ଲୋକମାନଙ୍କ ପାଇଁ ଆମକୁ ଘର ନିହାତି ଆବଶ୍ୟକ। ସମସ୍ୟା ବେଲେ ସେ ଘର ପାଇଁ ବୋଲି ନୁହଁ, ନିହାତି ଆମକୁ ପଟ୍ଟା ବି ଦରକାର, ଘର ପଟ୍ଟା ବି ଦରକାର। ବାରମ୍ବାର ଆମେ ଦାବି କରି ଆସିଛୁ, ଏପର୍ଯ୍ୟନ୍ତ ପଟ୍ଟା ବି ହେଇପାରୁନି କି ଘର ବି ଆମେ ପାଇପାରୁନୁ। ଜିଲ୍ଲାପାଳ ସାର୍ କହିଲେ ଯେ
କୋଉଠୁ ଆସିଛନ୍ତି ମା?
ଜାମୁନି ମାଟି ବାହାନ ମାମ୍ବି ବ୍ରିଜ ମନା କି ହେନ୍ତା କେଞ୍ଜେ ସାଙ୍ଗେସି ଜାମୁନି ମା ଏତି ହଇରାଣ ହି ମାମ୍ବି କାଟା ଗାନ୍ଥି ନମ୍ବି ସ୍କୁଲ ମିଲା ବି ଏତେ ଅସୁବିଧା ହେଇନୁ ଏଣ୍ଟେ ର ମାଞ୍ଝି କାହା ଦିଲେ ବି ଏତେ ଅସୁବିଧା ତାଲେ ହାତି।
ଦିଅନ୍ତୁ ଆଜ୍ଞା।
ମୋ ନାଁ ମାଲାନା ସାରାକ।
କୋଉଠିକି ଆସିଥିଲେ ଆପଣ?
ତଳସାଙ୍କେଶରୁ କଲେକ୍ଟର ଅଫିସ୍ ଆସିଥିଲେ।
ଆପଣ କେଉଁ ଗାଁର ଲୋକ, କେଉଁ ପଞ୍ଚାୟତର ଲୋକ ଆପଣ?
ଆମର ହାଲୁଆ ପଞ୍ଚାୟତର ଲୋକ, ତଳସାଙ୍କେଶୀ ଗାଁ ସାର୍।
କ'ଣ ସମସ୍ୟା ନେଇକି ଆସିଥିଲେ?
ସମସ୍ୟା ଆମର ଜଞ୍ଜାବତୀ ନଦୀ, ସବୁବେଳେ ନଦୀରେ ବୁଡ଼ିକିରି ଆମେ ଯାତାୟାତ କରୁଛୁ ସାର୍। ବ୍ରିଜ୍ ଗୋଟେ ଦେଲେ ସୁବିଧା ହୁଅନ୍ତା ବୋଲି ଆମେ ଆସିଛୁ।
ବ୍ରିଜ୍ କାମ ଚାଲିଛି ପରା, ସେ ପାଖରେ ଗୋଟେ ଅଛି ପରା?
ନାଇଁ ସାର୍, ସେଟା ଗୋଟେ ପାଣି ପଞ୍ଚାୟତର ମେଗା ପ୍ରୋଜେକ୍ଟ ଗୋଟେ କାମ ଚାଲିଛି, ସେଟା ବ୍ରିଜ୍ ନୁହେଁ।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କହିଲେ ଏବେ ଆମେ RDକୁ।